ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ କହିବି ଜୟ ଜଗନ୍ନାଥ। ମୋ ଚ୍ୟାନେଲଟି ହେଉଛି ସତ୍ୟର ସନ୍ଧାନ ଆଉ ନୂଆ ଅଧ୍ୟାୟ। ସତରେ କ'ଣ ଭଗବାନ ଅଛନ୍ତି? ସତରେ କ'ଣ କର୍ମ କଲେ ଫଳ ମିଳେ? ନା ସତରେ କ'ଣ ଏଠି ଯୁଗ ପରେ ଯୁଗ ବଦଳିଥାଏ? ଏଠି ହେଉଛି କ'ଣ, ହେବାର ଉଦ୍ଦେଶ୍ୟ କ'ଣ, ତାର ଅନୁସନ୍ଧାନ କରିବା ପାଇଁ ଆପଣଙ୍କ ମାନଙ୍କ ପାଇଁ ପ୍ରଥମରେ ଆରମ୍ଭ କରିବାକୁ ଯାଉଛି ସତ୍ୟର ଅନୁସନ୍ଧାନ ନୂଆ ଅଧ୍ୟାୟ। କେତେ ପ୍ରକାର ଲୋକମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତି, କ'ଣ କରନ୍ତି କ'ଣ ନାହିଁ, କିଏ ବି ପଇସା ଇନକମ୍ କରିବା ପାଇଁ କରେ, କ'ଣ ପାଇଁ କରନ୍ତି ମୁଁ ଜାଣିନି। ମୁଁ କେବଳ ଆପଣଙ୍କୁ ସଚେତନ ପାଇଁ କହିବାକୁ ଯାଉଛି। ବୟସ ମାତ୍ର ମୋର 24। ଆପଣଙ୍କୁ ମୋ କଥା ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ ଆଉ ଏଇ ଭିଡ଼ିଓଟିକୁ, ଏଇ ବାର୍ତ୍ତାଳାପଟିକୁ ସମସ୍ତଙ୍କ ପାଖରେ ସେୟାର କରିବାକୁ ଭୁଲିବେ ନାହିଁ। ଆଜିର ବିଷୟବସ୍ତୁ କର୍ମର ଫଳ। କର୍ମ କ'ଣ କଲେ କ'ଣ ଏମିତି ଫଳ ମିଳିଥାଏ? ପ୍ରଥମତଃ ଯେହେତୁ ମୋର ବୟସ ଅଳ୍ପ, ବୁଦ୍ଧି ଅଳ୍ପ, ସ୍ୱଳ୍ପ ବୁଦ୍ଧି ସ୍ୱଳ୍ପ ମସ୍ତିଷ୍କରୁ ଆପଣମାନଙ୍କୁ କହୁଛି କ'ଣ କଲେ କ'ଣ ଫଳ ମିଳିଥାଏ। ଆଜିର ମନୁଷ୍ୟମାନେ ଆପଣମାନେ ଦେଖନ୍ତୁ, ଆଗାମୀ 10 ବର୍ଷ ତଳକୁ ପଳେଇ ଯାଆନ୍ତୁ, ଦିନକର ମଜୁରୀ ମାତ୍ର 150 ଟଙ୍କା ଥାଏ। ଆଉ ସେଇ 150 ଟଙ୍କାରେ ଗୋଟିଏ ପରିବାର ସୁଖରେ ଅତିବାହିତ କରେ ଆଉ ଘର ମାନେ ପରିବାର ଆରାମସେ ପୋଷିଥାଏ। ବର୍ତ୍ତମାନ ସମୟ 2024, ମାନେ 2014 ବିଷୟରେ ମୁଁ ଆପଣଙ୍କୁ କହିଲି। 2014 ମସିହାରେ କଥା କହିଲି, ସେତେବେଳେ 150 ଟଙ୍କା ଜଣକ ମୂଲିଆର ମଜୁରୀ ଥିଲା ଆଉ ସେ ପରିବାର ପୋଷି ଘର ଦ୍ୱାର କରି ଆଉ ଶୃଙ୍ଖଳିତ ଭାବରେ ରହିଥାଏ। ଆଜି 10 ବର୍ଷ ପରେ ସେଇ 250 ଟଙ୍କା 150 ଟଙ୍କା ଜାଗାରେ 400 ଟଙ୍କା ମଜୁରୀ। ଆମର ଭାରତୀୟ ପ୍ରାପ୍ତ ସରକାର ମୋହନ ମାଝୀ, ସେ ବର୍ତ୍ତମାନ 450 ଟଙ୍କା ମଜୁରୀ କରିଛନ୍ତି। ତଥାପି ମଣିଷ ମଧ୍ୟରେ ସୁଖ ନାହିଁ। କର୍ମ ତ ସେ କରୁଛି କିନ୍ତୁ ସୁଖ ପାଉନି। ଅର୍ଥାତ୍ ମୋର କହିବାର ଅର୍ଥାତ୍ ଆମେ କର୍ମ କରିବା, ଖାଲି କାମ କଲେ ହେବନି, କର୍ମ ଠିକ୍ରେ ଭାବରେ କରିବା। ଆମକୁ ଭଗବାନ ସିନା ସଂସାରକୁ ପଠେଇଛନ୍ତି କେବଳ ପରିବାର ପୋଷିବା ପାଇଁ ନୁହଁ। ଆମେ ପରିବାର ପୋଷିବା ସହିତ କିଛି କାମ କରିବାର ଅଛି, ମାତ୍ର କର୍ମ କରିବାର ଅଛି। ରିସେଣ୍ଟ ମୁଭି ଆସିଛି ଅନୁଭବ ମହାନ୍ତିଙ୍କର, ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ କର୍ମର ଫଳ କେମିତି। ତଥାପି ମୁଁ କହୁଛି କର୍ମ କେମିତି, କର୍ମ କଲେ କେମିତି ଫଳ ପାଇବ। ପ୍ରଥମତଃ ଗୀତାରେ ପ୍ରଥମେ ଲେଖା ହେଇଛି, ତୁମେବ ମାତା ଚ ତୁମେବ ପିତା ତୁମେବ ବନ୍ଧୁଶ୍ଚ ତୁମେବ ସଖା ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ ତୁମେବ ସର୍ବ ମମ ଦେବ ଦେବ। ଅର୍ଥାତ୍ ଭଗବାନ ସବୁଠି ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, ବାପା ମାଆଙ୍କ ପାଖରେ ଅଛନ୍ତି, ବନ୍ଧୁବାନ୍ଧବ ପାଖରେ ଅଛନ୍ତି, ସଖା ଅର୍ଥାତ୍ ସାଙ୍ଗ ପାଖରେ ଅଛନ୍ତି। ଭଗବାନଙ୍କୁ ଯେଉଁଠି ଖୋଜିବେ ସେଇଠି ମିଳିବେ। କର୍ମ, ଆମେ କର୍ମ କ'ଣ କରୁଛନ୍ତି ନିଜେ ଆମେ ଚିନ୍ତା କରୁନାହାନ୍ତି, ଖାଲି ଆମେ କରୁଛନ୍ତି, ଖାଲି ପଇସା ଲୋଭରେ କରୁଛନ୍ତି, ଏକୁ ମାରିବା ତାକୁ ମାରିବା, ସେସବୁ କର୍ମ କୁହାଯାଏ। କର୍ମ କାହାକୁ କୁହାଯାଏ ଆଉ କର୍ମ କ'ଣ, କର୍ମର ଫଳ କ'ଣ? ମୁଁ ଆପଣମାନେ ବିଶ୍ୱାସ କରିବେନି, ଆସନ୍ତାକାଲି ମୋର ଗୋଟେ ମନକୁ ବହୁତ କ୍ୱେଶ୍ଚନ୍ ଆସେ କି କ'ଣ କଲେ କ'ଣ।